ବିଶ୍ୱ ବଜାରରେ ଚାଲେ ଡଲାରର ରାଜ। ଦୁନିଆର ସବୁଠୁ ମଜବୁତ ମୁଦ୍ରା ହେଉଛି ଡଲାର। ଡଲାରକୁ ମୁଦ୍ରାର ରାଜା ବୋଲି କୁହାଯାଏ। ବିଶ୍ୱରେ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ମୁଦ୍ରା କଥା ଯେତେବେଳେ ଆସେ, ସେତେବେଳେ ସର୍ବପ୍ରଥମେ ଡଲାର ହିଁ ନାଁ ଆସିଥାଏ। ଆମେରିକୀୟ ଡଲାର ବିଶ୍ୱରେ କେବଳ ନେଣଦେଣ ରୂପରେ ବ୍ୟବହାର କରାଯାଏ ନାହିଁ, ଏଥିସହିତ ଅନେକ ଦେଶରେ କରେନ୍ସି ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଏଠାରେ ପ୍ରଶ୍ନ ଉଠେ, ଡଲାର କିପରି ଦୁନିଆରେ ମୁଦ୍ରାର ରାଜା ହେଲା? ଆମେରିକାରେ ପ୍ରଥମ ଥର ପାଇଁ 1690 ମସିହାରେ ପେପର କରେନ୍ସିର ପ୍ରଚଳନ ଆରମ୍ଭ ହୋଇଥିଲା। ସେହି ସମୟରେ ପେପର କରେନ୍ସି କେବଳ ମିଲିଟାରୀ କ୍ଷେତ୍ରରେ ହିଁ ବ୍ୟବହାର କରାଯାଉଥିଲା। 1785 ମସିହାରେ ଆମେରିକା ମୁଦ୍ରାର ଆନୁଷ୍ଠାନିକ ଭାବରେ ଡଲାର ନାଁ ରଖାଯାଇଥିଲା। ଏହାପରେ ସମୟାନୁକ୍ରମେ ଡଲାର ବଦଳି ଚାଲିଥିଲା। ବର୍ତ୍ତମାନ ଡଲାର ଆମେରିକା ଫେଡେରାଲ ରିଜର୍ଭରେ ଛପା ମଧ୍ୟ ଯାଉଛି। ଫେଡେରାଲ ରିଜର୍ଭ ଆକ୍ଟ ଜରିଆରେ 1913 ମସିହାରେ ଫେଡେରାଲ ରିଜର୍ଭ ବ୍ୟାଙ୍କର ସ୍ଥାପନ କରାଯାଇଥିଲା। ଏହା ପୂର୍ବରୁ ଭିନ୍ନ ଭିନ୍ନ ବ୍ୟାଙ୍କ ପକ୍ଷରୁ ଜାରି ବ୍ୟାଙ୍କ ନୋଟରୁ ହିଁ ଆମେରିକା ମନିଟାରୀ ସିଷ୍ଟମ ଚାଲୁଥିଲା। 1913 ମସିହାରେ ବ୍ରିଟେନକୁ ପଛରେ ପକାଇ ଅର୍ଥନୀତି କ୍ଷେତ୍ରରେ ଆମେରିକା ହୋଇଥିଲା ଦୁନିଆର ଏକମାତ୍ର ଅର୍ଥନୀତି ରାଷ୍ଟ୍ର। ସେହି ସମୟରେ ବିଶ୍ୱ ବ୍ୟବସାୟରେ ବ୍ରିଟେନର ରାଜୁତି ଚାଲିଥିଲା। ବ୍ରିଟେନର ମୁଦ୍ରା ପାଉଣ୍ଡରେ କରାଯାଉଥିଲା ଅନେକ କାରବାର। ଏପରିକି ଅଧିକାଂଶ ଦେଶ ଗୋଲ୍ଡ ଷ୍ଟାଣ୍ଡାର୍ଡ ଜରିଆରେ କାରବାର କରୁଥିଲେ। ମୁଦ୍ରାକୁ ବଳ ଦେଉଥିଲା ଏହି gold standard coin. Gold standard ଅନୁସାରେ ଯେକୌଣସି ବି ଦେଶ ନିଜ ପାଖରେ ମହଜୁଦ ରଖିଥିବା ସୁନାର ମୂଲ୍ୟ ଅନୁସାରେ କରେନ୍ସି ଛାପିବାର ନିୟମ ରହିଥିଲା। ତେବେ 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଅନେକ ଦେଶ ସାମରିକ ଖର୍ଚ୍ଚ ଉଠାଇବା ପାଇଁ ଗୋଲ୍ଡ ଷ୍ଟାଣ୍ଡାର୍ଡକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ, ଯାହାଫଳରେ ସେମାନଙ୍କ ମୁଦ୍ରା ମୂଲ୍ୟରେ ହ୍ରାସ ପାଇଥିଲା। ସେହି ସମୟରେ ବ୍ରିଟେନ କିନ୍ତୁ ଗୋଲ୍ଡ ଷ୍ଟାଣ୍ଡାର୍ଡ ଛାଡ଼ିନଥିଲା। ଏହାପରେ 1931 ମସିହାରେ ଅର୍ଥନୀତିରେ ବ୍ୟାଘାତ ଦେଖାଦେବା କାରଣରୁ ବ୍ରିଟେନ ଗୋଲ୍ଡ ଷ୍ଟାଣ୍ଡାର୍ଡକୁ ଛାଡ଼ିଥିଲା, ଯାହାଫଳରେ ପାଉଣ୍ଡରେ କାରବାର କରୁଥିବା ଅନ୍ତରାଷ୍ଟ୍ରୀୟ ବ୍ୟବସାୟୀଙ୍କ ବ୍ୟାଙ୍କ ଖାତା ପ୍ରଭାବିତ ହେବାକୁ ଲାଗିଲା। ଅନେକ ଦେଶ ଡଲାର କିଣିବା ଆରମ୍ଭ କରିଦେଲେ। ଏହାପରେ ଆମେରିକୀୟ ଡଲାର ଗ୍ରହଣୀୟତା ପାଉଣ୍ଡଠାରୁ ଅଧିକ ହୋଇଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନର ନେତୃତ୍ୱରେ ରହିଥିବା ଆଲାଏଡ୍ ଗ୍ରୁପକୁ ହତିଆର ଯୋଗାଉଥିଲା ଆମେରିକା, ଯାହାଫଳରେ ବିଭିନ୍ନ ଦେଶଗୁଡ଼ିକ ଆମେରିକାକୁ ସୁନା ଦେଉଥିଲେ ଏବଂ ଆମେରିକା ତା ବିନିମୟରେ ତାଙ୍କୁ ଟଙ୍କା ପ୍ରଦାନ କରୁଥିଲା। ଏହା ସହିତ ବିଶ୍ୱଯୁଦ୍ଧ ଶେଷ ହେଲା ବେଳକୁ ଦେଶର ଅଧିକାଂଶ ସୁନା ଆମେରିକା ପାଖରେ ହିଁ ଚାଲି ଆସିଥିଲା। ପରେ ମିତ୍ର ଶକ୍ତିର 44 ଦେଶର ପ୍ରତିନିଧି କରୁଥିବା ବ୍ରିଟେନ ଏକ ନିଷ୍ପତ୍ତିକୁ ପ୍ରଣୟନ କରିଥିଲେ। ନିଷ୍ପତ୍ତି ଅନୁସାରେ ଦୁନିଆର ମୁଦ୍ରାଗୁଡ଼ିକ ସୁନା ସହ ନୁହେଁ, ବରଂ ଆମେରିକା ଡଲାର ସହିତ ତୁଳନା କରାଯିବ। ଏଥିରେ କେନ୍ଦ୍ରୀୟ ଅଧିକାର ବ୍ୟାଙ୍କ କ୍ଷେତ୍ର ମଧ୍ୟ ସ୍ଥିର କରାଯାଇଥିଲା। ସେବେଠାରୁ ଡଲାର ବିଶ୍ୱରେ ମୁଦ୍ରାର ରାଜା ଭାବରେ ଗଣାଯାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।